କଟକ ସହରରେ ଖୋଲିଥିବା 300ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ବାଣ ଦୋକାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ବାଣ ବ୍ୟବସାୟ ପାଇଁ ଯେଉଁ ସବୁ ନୀତି ନିର୍ଦ୍ଧାରଣ କରାଯାଇଛି, ସେ ସବୁ କଡ଼ାକଡ଼ି ଭାବେ ପାଳନ ହେବା ଆବଶ୍ୟକ ବୋଲି ଚେତାଇ ଦେଇଛି ବ୍ୟବସାୟୀମାନଙ୍କୁ। ନିଷିଦ୍ଧ ହୋଇଥିବା ବାଣ ଯେପରି ବଜାରରେ ବିକ୍ରି ନ ହୋଇପାରିବ, ସେ ନେଇ ମଧ୍ୟ ତନଖି କରାଯାଇଛି। ସରକାରୀ ଅନୁମୋଦିତ ଗ୍ରୀନ୍ କ୍ରାକର ବିକ୍ରି କରିବା ଉପରେ ବ୍ୟବସାୟୀମାନେ ଗୁରୁତ୍ୱ ଦେଉଛନ୍ତି। ଗ୍ରାହକ ବି ଏ ଦିଗରେ ସଜାଗ ଥିବା ଭଳି ମନେ ହୁଅନ୍ତି।
କଟକ ସହରରେ ଖୋଲିଥିବା ସମସ୍ତ ଦୋକାନରେ କେବଳ ଗ୍ରୀନ୍ କ୍ରାକର ବା ସରକାରୀ ଅନୁମୋଦିତ ସବୁଜ ବାଣ ହିଁ ବିକ୍ରି ହେଉଛି। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ବାଣ ବଜାରରେ ବ୍ୟବସାୟୀମାନେ ଅଗ୍ନି ନିରାପତ୍ତା ଜନିତ ବ୍ୟବସ୍ଥା କରିଛନ୍ତି କି ନାହିଁ, ସେସବୁକୁ ନିରୀକ୍ଷଣ କରିବା ଲାଗି ଅଗ୍ନିଶମ ବିଭାଗ ଆରମ୍ଭ କରିଛି ଏକ ବିଶେଷ ଅଭିଯାନ। ସହର ଭିତରେ ଖୋଲିଥିବା 7ଟି ଅସ୍ଥାୟୀ ବାଣ ବଜାରରେ ଏକକାଳୀନ ଯାଞ୍ଚ କରିଛି ଅଗ୍ନିଶମ ବାହିନୀ। ଯେଉଁଠି କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି, ତାକୁ ତୁରନ୍ତ ସଜାଡ଼ିବା ଲାଗି ତାଗିଦ କରିଛି ବ୍ୟବସାୟୀମାନଙ୍କୁ।
ଆମେ ଏଇ ଯେଉଁ ସେଫ୍ଟି, ଫାୟାର ସେଫ୍ଟି ଦୃଷ୍ଟିରୁ ଏଗୁଡ଼ାକ ଦେଖୁଛୁ। ଆଉ ତଥାପି ଯଦି କିଛି ଏମିତି ଇନସିଡେଣ୍ଟ ହୁଏ, କେମିତି ଆମର ଯେଉଁ ଏ ବାଲି ପାଣି ସାହାଯ୍ୟରେ କେମିତି ତାକୁ ଆମେ ଆୟତ୍ତ କରିବା। ଆଉ ଯଦି ସେମିତି କିଛି ଅଧିକା ହୁଏ, ଫାୟାର ଷ୍ଟେସନକୁ କଣ୍ଟାକ୍ଟ କରିବେ। ତଥାପି ଫାୟାର ସର୍ଭିସ ତରଫରୁ ଆମେ ସଜାଗ ଅଛୁ ଯଦି ସେମିତି କିଛି ଇନସିଡେଣ୍ଟକୁ ଆଡ଼େଇବା ପାଇଁ।
ବେରିୟମ ସଲ୍ଟରୁ ନିର୍ମିତ ବାଣ ନିଷିଦ୍ଧ ହୋଇଥିବା ରାସାୟନିକ ସାମଗ୍ରୀରୁ ପ୍ରସ୍ତୁତ ବାଣର ବ୍ୟବହାର କିପରି ରୋକାଯାଇପାରିବ, ସେ ଦିଗରେ ସମସ୍ତ ରାଜ୍ୟ ତୁରନ୍ତ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଏଥର ବାଣ ବଜାରରେ ଯେପରି ସବୁଜ ବାଣ ବିକ୍ରି ହେବ, ସେଥିପାଇଁ ପ୍ରତି ଲାଇସେନ୍ସଧାରୀଙ୍କୁ ତାଗିଦ କରାଯାଇଛି। ଶୁକ୍ରବାର ଖୋଲିଥିବା ପ୍ରାୟ ସମସ୍ତ ବାଣ ଦୋକାନରେ କେବଳ ଗ୍ରୀନ୍ କ୍ରାକର ବିକ୍ରି ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ବଡ଼ କଥା ହେଲା, ଏ ଦିଗରେ ବ୍ୟବସାୟୀ ଏବଂ ଗ୍ରାହକ ଉଭୟ ସଜାଗ ଅଛନ୍ତି।
ଆଉ ଆମକୁ କେମିତି କ'ଣ ୟୁଜ୍ କରିବ ତାକୁ ବି ଦେଖେଇଦେଲେ। ଆମକୁ ଦେଖେଇଲା ପରେ କହିଲେ, ଯାହା ହଉ ଏମିତି ସେଫ୍ଟି କରିବ। ସିଗାରେଟ୍ ଟାଣିବାକୁ ଯିଏ ଟାଣୁଛନ୍ତି ତାଙ୍କୁ ଟିକେ ବାରଣ କରିବେ, ଷ୍ଟ୍ରିକ୍ଟଲି ମନା କରିବ, ଏଠି କେହି ସିଗାରେଟ୍ ଟାଣିବେନି କି ବାଣ ବି ଫୁଟେଇବେନି, ତାଙ୍କୁ ମନା କରିବେ। ଏଠି ଯେମିତି ନିଆଁ କିଛି ନ ହେବ, ଲାଇନ୍ ଫାଇନ୍ ଯେଉଁ ୟୁଜ୍ ହେଉଛି ଲାଇନ୍ଟାକୁ ଟିକେ ସେଫ୍ଟିରେ ଦେଖିବେ। ବିନା ଯେଉଁଗୁଡ଼ା ଆମ ଫୁଟିଲା ବାଣ କିଛି ୟୁଜ୍ କରିବେନି, ସବୁ କିଛି ସବୁ ଲାଇଟ୍ ଜିନିଷ ୟୁଜ୍ କରିବେ, ଗ୍ରୀନ୍ ବାଣ ବିକିପାରିବେ।
ତାଙ୍କ ନିୟମ ଅନୁସାରେ ହିଁ କିଣିବା। ଗ୍ରୀନ୍ କ୍ରାକର୍ସ ଆମର ଯେହେତୁ କିଣିଲେ ପ୍ରଦୂଷଣରୁ ବି ଆମେ ମୁକ୍ତି ପାଇବା। ତ ସବୁଆଡ଼ୁ ଦେଖିକି ଆମେ ସରକାରଙ୍କ ନିୟମରେ ହିଁ ବାଣ କିଣିକି ନେଉଛେ। ଆବଶ୍ୟକ ଯେତିକି ଦରକାର, ମାନେ ନିହାତି ନୁହେଁ ଯେ ଆମେ ବାଣଟା ଦୀପାବଳି ମାନେ ବାଣ ଫୁଟେଇବା, ଆମେ ଦୀପ ଲଗେଇକି ବି କରିପାରିବା। ବାସ୍ ଟିକେ ଛୋଟ ଛୁଆମାନଙ୍କ ପାଇଁକି ନେବା କଥା।
ଶନିବାର ଏବଂ ରବିବାର ବାଣ ବେପାର ଅଧିକ ହେବ। ତେଣୁ ନିୟମିତ ବ୍ୟବଧାନରେ ପ୍ରଶାସନ ପକ୍ଷରୁ ଏଭଳି ଯାଞ୍ଚ ହେବାର ଆବଶ୍ୟକତା ମଧ୍ୟ ରହିଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।